ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ପରିଚାଳିତ ଶିକ୍ଷାବର୍ଷ 2025-26 ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। କବିସୂର୍ଯ୍ୟନଗର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପୂର୍ବପରି ଶତ ପ୍ରତିଶତ ଫଳାଫଳ ସହ ତାର ଗୌରବକୁ ଅକ୍ଷୁର୍ଣ୍ଣ ରଖିଛି। A1 5 ଜଣ, A2 37 ଜଣ, B1 43 ଜଣ, B2 45 ଜଣ, C 4 ଜଣ, ଡିରେ ଜଣେ ରଖି ବିଦ୍ୟାଳୟର କୃତକାର୍ଯ୍ୟ ହାସଲ ହୋଇଛନ୍ତି। ସେହିପରି ଲିପ୍ସା ରାଣୀ ସାହୁ 555, 92%, ଆଦିତ୍ୟ କୁମାର ବାରିକ 546, 91%। ସେହିଭଳି ଶାଶ୍ୱତ ପାଣିଗ୍ରାହୀ, ରୋଶନୀ ପଟ୍ଟନାୟକ, ଅଂଶୁମାନ ମିଶ୍ର 540, 91% ମାର୍କ ଲେଖାଏଁ ରଖି ବିଦ୍ୟାଳୟର ଗୌରବ ଆଣିଛନ୍ତି। ଏହି ଅବସରରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବିଶ୍ୱନାଥ ରାଉତ, ସମ୍ପାଦକ ଇ ରାମଚନ୍ଦ୍ର ସାହୁ, ସାମ୍ବାଦିକ ସରୋଜ ମିଶ୍ର, ପ୍ରଧାନାଚାର୍ଯ୍ୟ ଦାଶରଥୀ ସ୍ୱାଇଁ ଓ ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ଗୁରୁମା ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ସହ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। Bureau report, viral news.
Lipsa Rani Sahu. ମୁଁ କବିସୂର୍ଯ୍ୟନଗର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଅଧ୍ୟୟନ କରୁଛି। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଏବେ ଦଶମ ବୋର୍ଡ଼ରେ 555 ମାର୍କ ରଖି ହାସଲ କରିଛି। ଆଶା ତ ଥିଲା ଆଉ ଅଧିକ ରଖିବା ପାଇଁ, 95% ରଖିବା ପାଇଁ, କିନ୍ତୁ 92.5 ରହିଛି। କିନ୍ତୁ ବହୁତ ଖୁସି ଅଛି। ସେତିକି ସବୁ ମୋର ଗୁରୁଜୀ ଗୁରୁମାଙ୍କର ସବୁ ଗାଇଡ଼ଲାଇନ୍ ଯୋଗୁଁ ମୁଁ ଏତିକି ହାସଲ କରିପାରିଛି। ଗୁରୁଜୀ ଗୁରୁମାଙ୍କ ବ୍ୟତୀତ ମୋର ପ୍ୟାରେଣ୍ଟସ୍ମାନଙ୍କର ମଧ୍ୟ ବହୁତ ଗାଇଡ଼ଲାଇନ୍ ରହିଛି। ସେମାନଙ୍କ ସାହାଯ୍ୟ ଯୋଗୁଁ ହିଁ ମୁଁ ଏତିକି ସବୁ ହାସଲ କରିପାରିଛି। ମୁଁ ବହୁତ ପରିଶ୍ରମ ତ ନିଶ୍ଚୟ ରହିବା କଥା, କ'ଣ ପାଇଁ ନା ମୁଁ ଯେହେତୁ ଗୋଟେ ଛୋଟିଆ ଗାଁରୁ ମୁଁ ବିଲଙ୍ଗ କରୁଛି, ଆଉ ଯେଉଁଟାକି ମାନେ ଟ୍ୟୁସନ୍ର ମଧ୍ୟ ଭଲ ସୁବିଧା ନାହିଁ। ତେଣୁ ମୋର ମାନେ ଭାବୁଥିଲି କି ମୋର ପରିଶ୍ରମ କମ୍ ହିଁ ଲାଗିଛି, କିନ୍ତୁ ମୋର ମେହନତ କମ୍ ହିଁ ଅଛି। ଫିର୍ ବି ମୋ ମେହନତକୁ ଆଗ ଲାଗିଥିଲା ହିଁ କି କିଛି ତ କରିବାର ଅଛି, ବାପା ମାଆଙ୍କ ନାମ ଉଚ୍ଚ ରଖିବାର ଅଛି। ଯେହେତୁ ମୋ ଜେଜେବାପାଙ୍କର ଗୋଟେ ଆଶା ଥିଲା କି ମୋ ନାତୁଣୀ ଯେହେତୁ ଗୋଟେ କ'ଣ ମୋ ଗାଁରେ ନାଁ ରଖିବ, ଯେହେତୁ ଆଜି ସେ ସ୍ୱପ୍ନ ପୂରା ହେଇଛି। କିନ୍ତୁ ଯେହେତୁ ଜେଜେବାପା ମୋ ସାଙ୍ଗରେ ନାହାନ୍ତି, ଏ ଦୁନିଆ ଛାଡ଼ି ତାଙ୍କେ ଚାଲିଯାଇଛନ୍ତି, ବହୁତ ଖୁସି ଲାଗୁଛି ତାଙ୍କ ସ୍ୱପ୍ନକୁ ମୁଁ ପୂରା କରିପାରିଛି। ଆଗକୁ ତ ମୁଁ ଏବେ +2 ସେକେଣ୍ଡ ଇୟର୍, +2 ସରିଲା ପରେ ମୁଁ ମେଡ଼ିକାଲ ଲାଇନ୍ ଯିବାକୁ ଚାହୁଁଛି, ଯେହେତୁ ଗୋଟେ ଡକ୍ଟର ମଧ୍ୟ ହେବାକୁ ଚାହୁଁଛି। ଗୋଟେ ଗାଁରୁ ଯେହେତୁ ଭଲ କଲେଜ ମଧ୍ୟ ନାହିଁ, ଭଲ ସପୋର୍ଟ ମଧ୍ୟ ନାହିଁ, ତେଣୁ ମୁଁ ଗାଁରୁ ହିଁ କିଛି କରିବାକୁ ଚାହୁଁଛି, ସାହାଯ୍ୟ କରିବାକୁ ଚାହୁଁଛି ଲୋକମାନଙ୍କୁ ଏତେ ମେଡ଼ିକାଲ ଲାଇନ୍ କରିକିରି ଡକ୍ଟର ହେଇକିରି। ଏ ସଫଳତାର ଶ୍ରେୟ ଅବଶ୍ୟ ଆମ ଗୁରୁଜୀ ଗୁରୁମା, ମୋ ପ୍ୟାରେଣ୍ଟସ୍ ସମସ୍ତଙ୍କର ଅଛି। ମୁଁ ନିଜେ କେମିତି କରିପାରିନଥାନ୍ତି ଯଦି ମୋର ଗୁରୁଜୀ ଗୁରୁମା ଏତେ ସାହା ନଥାନ୍ତା। ଆମ ଗୁରୁଜୀ ମାନେ ସେତିକି ଗାଇଡ଼ଲାଇନ୍, ସେତିକି ଟାର୍ଗେଟ୍ ଦେଇ ତାଙ୍କୁ ମୁଁ ବହୁତ ମାନେ ନେଇଛି ତାଙ୍କର ହିଁ। ମୋ ଗୁରୁଜୀ ଗୁରୁମା ମଧ୍ୟ ସାହାଯ୍ୟ କରିଛନ୍ତି, ପ୍ୟାରେଣ୍ଟସ୍ ସମସ୍ତଙ୍କର ସାହାଯ୍ୟ ରହିଛି। ମୁଁ ଜଣେ ତ କରିପାରିନଥାନ୍ତି।
ଗୋଟେ ଗୌରବର ଜିନିଷ, କାରଣ ସମସ୍ତ A1 ପାଇବାଟା ବହୁତ ପରିଶ୍ରମ ଫଳରେ ହୁଏ। A1 ଯୋଗୁଁ ଆମ ଶିଶୁ ମନ୍ଦିର ତଥା କବିସୂର୍ଯ୍ୟନଗର ବ୍ଲକରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ତେଣୁ ସରସ୍ବତୀ ଶିଶୁ ମନ୍ଦିର ଶିକ୍ଷା କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆଣିଛି, ସେ ବୈପ୍ଳବିକ ପରିବର୍ତ୍ତନର ଇଏ ହେଉଛି ଜ୍ୱଳନ୍ତ ଉଦାହରଣ। ସେମାନଙ୍କ ପାଇଁ ବାର୍ତ୍ତା ଆମର ରହିବ, ସେମାନେ କେମିତି ଭବିଷ୍ୟତ ଜୀବନରେ ଉଜ୍ଜଳମୟ କରିବେ ଆଉ ଶିକ୍ଷାକୁ ଆଗକୁ ନେବା ପାଇଁ ସେମାନଙ୍କର ଜୀବନର ଧାରାକୁ କିଭଳି ପରିବର୍ତ୍ତନ କରିବେ, ସେଥିପାଇଁ ପ୍ରୟାସ ରହିବ।